କିନ୍ତୁ ଅନୁଭବଙ୍କ ସହିତ ଯେଉଁ ଦୁଇଟି ଫିଲ୍ମ କରିଛି, ସେ ବହୁତ ଭଲ। ଯେଉଁଠି ଥିଲେ ବି ଗଳିକିରି ସୁଟିଂ ସରୁ ସରୁ ନମସ୍କାରଟା ଆଗେ କହିଦେବେ। ଏବେ ରଜ ଜୁନ୍ 12ରେ ଆସୁଛି ବୋଉ ବୁଟୁ ଭୂତ, ଆପଣମାନେ ଦେଖିବେ। ଆଉ ଅଭୟ ଆଉ ଗୋଟେ ପ୍ରେମ କୁମାର। ଏବେ ନଜର ଆସିବାକୁ ଅଛି ରଜରେ ବୋଉ ବୁଟୁ ଭୂତ ବାବୁସାନଙ୍କ ସହିତ। ଆଉ ଅଛି ଗୋଟେ ମିଲେଟ୍ ଡାଏରୀ, ଦ ମିଲେଟ୍ ଡାଏରୀ ଶିବାନୀଙ୍କ ସହିତ ଅଛି ଆଗକୁ। ଆଗରୁ ତ ଅନୁଭବଙ୍କ ସହିତ କରିଛି, ଅର୍ଚ୍ଚିତାଙ୍କ ସହିତ କରିଛି। ଏବେ ରଜ ଜୁନ୍ 12ରେ ଆସୁଛି ବୋଉ ବୁଟୁ ଭୂତ, ଆପଣମାନେ ଦେଖିବେ। ଆଉ ଅଭୟ ଆଉ ଗୋଟେ ପ୍ରେମ କୁମାର।
ଆଚ୍ଛା, କେମିତି କ'ଣ ଏକ୍ସପିରିଏନ୍ସ ଥିଲା ମ୍ୟାଡ଼ାମ୍ ଅଭୟ ଫିଲ୍ମ ବେଳେ?
ଆକ୍ଚୁଆଲି ମୋର ଏ ଅଭିନୟ ହେଇଗଲାଣି 35 ବର୍ଷ ହେଲା। ମୁଁ ଏଇଟା ଯାତ୍ରାରୁ ଥିଏଟର ଆରମ୍ଭ କରି ପ୍ରତ୍ୟେକ ଷ୍ଟେଜ୍ରେ ମୁଁ କରେ। ମୋ ପାଇଁ କିଛି ମାନେ ଏମିତି ସୁଟିଂ ଲାଇଭ୍, ଏମିତି ଥିଏଟର, ଯାତ୍ରା ମୁଁ ସବୁ କରେ। ମୁଁ ଅଲରାଉଣ୍ଡର। ଯେକୌଣସି କ୍ୟାରେକ୍ଟର ଦେଲେ ମୁଁ ବୁଝେନି ଯେ କ'ଣ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ ନ ପଡ଼ିବ। ମୁଁ ଜାଣିଛି ମୁଁ ସବୁ କିଛି କରିପାରିବି। ତେଣୁ ମୁଁ କିଛି ସ୍କ୍ରିପ୍ଟ ଦେଖେନି, ଯାଇ ଡାଇରେକ୍ଟ ପହଞ୍ଚେ।
ଅନୁଭବ ମହାନ୍ତିଙ୍କ ସହିତ କ'ଣ କିଛି ସ୍ମୃତି ମନେ ଅଛି ଯୋଉଟା
ହଁ, ମାନେ ସେଇଟା ତ ସେ ତ ବହୁତ ଭଲ। ଯେଉଁଠି ଦେଖନ୍ତି ସେ କେବେ ନିଜକୁ ମାନେ ଛୋଟ ବୋଲି ଭାବନ୍ତିନି କି ବଡ଼ ବୋଲି ଭାବନ୍ତିନି, ଆଗେ ନମସ୍କାର ଗୋଟେ କରିଦିଅନ୍ତି। ସେଟା ହିଁ ବହୁତ ତାଙ୍କର ପର୍ସନାଲିଟି। ଯେବେ ବି ଦେଖନ୍ତି ସେ ମାନେ କେତେ ଛୋଟ ହୋଇଥାଉ, ବଡ଼ ହୋଇଥାଉ କଳାକାର, ସେ ଭାବନ୍ତିନି, ଆଗେ ଗୋଟେ ନମସ୍କାର କରନ୍ତି ଯେହେତୁ ସିନିୟର। ଆଉ କିଛି ଲୋକ ଅଛନ୍ତି ଏମିତି ନମସ୍କାର କରନ୍ତିନି, ପଛରେ ଜାଣିଲା ପରେ ନମସ୍କାର ହୁଅନ୍ତି। କିନ୍ତୁ କେତେ ଲୋକ ଅଛନ୍ତି। କିନ୍ତୁ ଅନୁଭବଙ୍କ ସହିତ ଯେଉଁ ଦୁଇଟି ଫିଲ୍ମ କରିଛି, ସେ ବହୁତ ଭଲ। ଯେଉଁଠି ଥିଲେ ବି ଗଳିକିରି ସୁଟିଂ ସରୁ ସରୁ ନମସ୍କାରଟା ଆଗେ କହିଦେବେ।